ତେବେ ହଁ ଭାଇ, ନେଇକି ଆସିଗଲି ହ୍ୱାଟ୍ସଅପ୍ ସହିତ ଆଉ ମାନେ କିଛି ପୁରା ଧମାକଦାର ଟ୍ରିକ୍ସ, ଯାକି ଏଇ ଭିଡ଼ିଓରେ 7ଟି ପୁରା ଜବରଦସ୍ତ ଟ୍ରିକ୍ ବିଷୟରେ କହିବି, ଯାକି ଆପଣମାନେ କାହାର ବି ହ୍ୱାଟ୍ସଅପ୍ର ଚାଟ୍ ହିଷ୍ଟ୍ରିକୁ ବହୁତ ହି ସହଜରେ ଦେଖି ନେଇପାରିବେ। ତା ସହିତ ଏମିତି ଗୋଟେ ମାନେ ସେଟିଂସ୍ କହିଛି ନା, ଯଦି ବି ଆପଣମାନେ ଏଇ ସେଟିଂସକୁ କାହା ଫୋନ୍ରେ କରିଦେବେ ନା, ତାର ପୁରା ୱାଟ୍ ହିଁ ଲାଗିଯିବ।
बदल बदल भाई भाई भाई।
ଦେଖିକି କରିବେ, ଖତରନାକ ଟ୍ରିକ୍ଟା ରହିଛି। ତେବେ ପ୍ରଥମ ଟ୍ରିକ୍ ମାନେ ଷ୍ଟାର୍ଟ କରିବା ହ୍ୱାଟ୍ସଆପ୍ର ଗୋଟେ ଜବରଦସ୍ତ ଟ୍ରିକ୍କୁ ନେଇକି। ତ ଏବେ ଆପଣମାନେ କାହାର ବି ମାନେ ଚାଟ୍ ହିଷ୍ଟ୍ରିକୁ ବହୁତ ହି ସହଜରେ ଦେଖି ନେଇପାରିବେ, ଯାହାକି ସେ ତା ହ୍ୱାଟ୍ସଆପ୍ରେ କେଉଁ ଲୋକ ସହିତ କ'ଣ ମାନେ ଖେଳ କରୁଛି। ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଚାଟ୍ସର ଅପସନ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିବେ। ଟିକେ ତଳକୁ ଯିବେ, ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ ଚାଟ୍ ହିଷ୍ଟ୍ରି। ତ ଆପଣ ଏଠି କ୍ଲିକ୍ କଲେ ଉପରେ ଆପଣଙ୍କୁ ଅପସନ୍ ରହିଛି ଏକ୍ସପୋର୍ଟ ଚାଟ୍। ତ ଆପଣ ସେଠି କ୍ଲିକ୍ କଲେ ଏଇଠି ସେଇ ଯେଉଁ ଲୋକର ସବୁକିଛି ଚାଟ୍ ମାନେ ଦେଖିବାକୁ ମିଳିଯିବ, ଯାହାକି ରିସେଣ୍ଟ ଚାଟ୍ ମାନେ ଦେଖିବାକୁ ମିଳିଯାଉଛି। ଯେପରି ମୁଁ ଏଇ ଯେଉଁ ଲୋକଟିର ଚାଟ୍କୁ ମୋ ଫୋନ୍ରେ ମାନେ ଦେଖିବା ପାଇଁ ଚାହୁଁଛି, ତ ଆପଣ ସେ ଚାଟ୍ ଉପରେ କ୍ଲିକ୍ କରିବେ। ତାପରେ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଗୋଟେ ହେଉଛି include media, without media. Include media ମାନେ କେବଳ ମିଡ଼ିଆ ହିଁ ଦେଖିବାକୁ ମିଳିବ, ୱିଥ୍ ଆଉଟ୍ ମିଡ଼ିଆ ମାନେ କେବଳ ଚାଟ୍ ହିଁ ଦେଖିବାକୁ ମିଳିବ। ମୁଁ ୱିଥ୍ ଆଉଟ୍ ମିଡ଼ିଆ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ସେୟାର ବଟନ୍କୁ ଆସିଯିବ ହ୍ୱାଟ୍ସଅପ୍ ପାଇଁ। ତ ଆପଣ ହ୍ୱାଟ୍ସଅପ୍କୁ ସିଲେକ୍ଟ କରିବେ, ନିଜର ନମ୍ବରରେ ଏଇ ଯେଉଁ ଚାଟ୍ ଫାଇଲ୍ଟିକୁ ସେଣ୍ଡ କରିଦେବେ। ଠିକ୍ ଅଛି, ଏବେ କ'ଣ କରିବେ, ତା ଫୋନ୍ ତାକୁ ମାନେ ଦେଇଦିଅନ୍ତୁ। ତ ଆପଣମାନେ କ'ଣ କରିବେ, ନିଜର ହ୍ୱାଟ୍ସଅପ୍କୁ ଯାଇକି ଏଇ ଯେଉଁ ଫାଇଲ୍ଟିକୁ କ୍ଲିକ୍ କରିକି ଓପନ୍ କଲେ ସବୁ କିଛି ଚାଟ୍ ହିଁ ଦେଖି ନେଇପାରିବେ। ଏଇ ଯେଉଁ ମାନେ ଟ୍ରିକ୍ଟି କହିଲି ନା, ତାହେଲେ ଆପଣମାନେ ଏଇ ଟ୍ରିକ୍ ଜରିଆରେ ନିଜ ଭଉଣୀ କିମ୍ବା ଭାଇର ବି ହ୍ୱାଟ୍ସଆପ୍ର ଚାଟ୍ ହିଷ୍ଟ୍ରିକୁ ନିଜ ଫୋନ୍ରେ ଦେଖି ନେଇପାରିବେ। ହେଲେ ସେଇ ଲୋକର ଫୋନ୍ଟି ମାନେ ଟିକେ ଆଣିବାକୁ ପଡ଼ିବ, କେବଳ ଗୋଟେ ମିନିଟ୍। ଏବେ 2 ନମ୍ବର ଟ୍ରିକ୍ଟି ବି ଆହୁରି ମାନେ ପୁରା ଖତରନାକ ଟ୍ରିକ୍ ରହିଛି। ତ ଏଇ ଯେଉଁ ଟ୍ରିକ୍ ଆପଣ ଯଦି ବି କାହା ଫୋନ୍ରେ କରିବେ ନା, ଦେଖ ଭାଇ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଉଛି, ମୁଁ ମାନେ ଦାୟୀ ରହିବି ନାହିଁ। ଆପଣମାନେ ଯଦି ବି ଏଇ ଟ୍ରିକ୍ କରିବେ, ତାପରେ ଯାହା ବି କିଛି ହେବ ନିଜେ ଦାୟୀ ରହିବେ। ଟିକେ ଦେଖିକି କରିବ ଭାଇ, ନହେଲେ ମାଡ଼ ଫାଡ଼ ବି ଖାଇଛି। ତେବେ ଏଇ ସେଟିଂ କରିବାକୁ ହେଲେ ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ କିମ୍ବା ଯାହାର ବି ଫୋନ୍ରେ କରିବା ପାଇଁ ଚାହୁଁଛନ୍ତି। ଯେପରି ମୁଁ ସେଟିଂସ ଓପନ୍ କଲି, ତ ଆପଣ କ'ଣ କରିବେ, ଆଡ଼ିସନାଲ୍ ସେଟିଂସ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ପୁରା ତଳକୁ ଯିବେ, ଦେଖିବାକୁ ମିଳିବ ଡେଭଲପର ଅପସନ୍। ଠିକ୍ ଅଛି, ତ ଆପଣ ଏଠି କ୍ଲିକ୍ କରିବେ। ହେଲେ ଯଦି ବି ମାନେ ନିଜ ଫୋନ୍ରେ ଡେଭଲପର ଅପସନ୍ ସେଟିଂସଟି ଶୋ ନ କରୁଛି, ତାହେଲେ ବ୍ୟାକ୍ ଆସିବେ, ଟୋଟାଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଦେଖିବାକୁ ମିଳିବ ଏବାଉଟ୍ ଡିଭାଇସ୍। ତ ଆପଣ ଏଠି କ୍ଲିକ୍ କରିବେ। ତାପରେ ତଳକୁ ଯିବେ, ଭର୍ଜନ ମାନେ ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିକି ବିଲ୍ଡ ନମ୍ବର ଉପରେ 7 ଥର ଏମିତି ପ୍ରେସ୍ କରିବେ। ଠିକ୍ ଅଛି, ଯେପରି ମୋର ଅଲରେଡ଼ି ମାନେ ଡେଭଲପର ଅପସନ୍ଟି ଅନ୍ ହୋଇକି ଅଛି, ସେଥିପାଇଁ ତଳେ ମାନେ ଲେଖା ବି ଆସୁଛି। ଠିକ୍ ଅଛି, ତାପରେ ଏଇପରି ଡେଭଲପର ଅପସନ୍କୁ ଅନ୍ କରିବେ, ତାପରେ ତାକୁ ଓପନ୍ କରିବେ। ଓପନ୍ କଲି, ତାପରେ ଆପଣ ପୁରା ତଳକୁ ଆସିବେ। ଏଇଠି ଆପଣଙ୍କୁ ଦୁଇଟି ମାନେ ସେଟିଂସ୍ କରିବାକୁ ପଡ଼ିବ, ଯେପରି ଆପଣଙ୍କୁ ମୁଁ ଦେଖାଇ ଦେଉଛି, କାହିଁକିନା ବହୁତ ସାରା ସେଟିଂସ୍ ଏଇଠି ଲୁଚିକି ରହିଛି ନା। ଯେପରି ଗୋଟେ ରହିଛି ଶୋ ସର୍ଫେସ୍ ଅପଡେଟ୍ସ। ଠିକ୍ ଅଛି, ତ ଆପଣ ଏଟାକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଆଉ ଟିକେ ତଳକୁ ଯିବେ, ଏଇଠି ଆପଣଙ୍କୁ ଆଉ ଗୋଟେ ସେଟିଂସ୍ ଦେଖିବାକୁ ମିଳିବ ଶୋ ଭ୍ୟୁ ଅପଡେଟ୍ସ। ଠିକ୍ ଅଛି, ତ ଆପଣ ଏଟାକୁ ବି ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏବେ ମାନେ ପୁରା ହୋମ୍କୁ ଆସିଯାଆନ୍ତୁ, ତା ଫୋନ୍ ତାକୁ ମାନେ ଦେଇଦିଅନ୍ତୁ। ସେ ଯେତେବେଳେ ବି ନିଜ ଫୋନ୍କୁ ଏମିତି ଖାଲି ଟଚ୍ ହିଁ କରିବ ନା, କିଛି ଏଇ ଟାଇପ୍ର ରେଡ୍ କଲର୍ କିମ୍ବା ଅଲଗା ଅଲଗା କଲର୍ର ଲାଇଟ୍ ମାନେ ବ୍ଲିଙ୍କ୍ କରିବ। ତା ସହିତ ଆଉ ଗୋଟେ ବି ମାନେ ପ୍ରାଙ୍କ କରିନେଇ ପାରିବେ, ତା ଫୋନ୍କୁ ଏମିତି ମାନେ ତଳେ ଟିକେ ଖାଲି ହାଲକା ହିସାବରେ ଖସାଇ ଦେବେ, ଆଉ ତାପରେ ସିଏ ମାନେ ଯେତେବେଳେ ତା ଫୋନ୍କୁ ଦେଖିବ ନା, ଟଚ୍ କରିବ ନା, ତା ସ୍କ୍ରିନ୍ ମାନେ ପୁରା ଡ୍ୟାମେଜ୍ ହେଇଯାଇଥିବ, ମାନେ ତାକୁ ହିଁ ଲାଗିବ ଯେପରି ସ୍କ୍ରିନ୍ ମାନେ କିଛି କାମ ହିଁ କରୁନି। ଖତରନାକ ସେଟିଂ ଭାଇ କହିଦେ। ତେବେ ଯାଅ, ଖେଳ କର ଏଇ ଟ୍ରିକ୍। ଏବେ ମାନେ ହ୍ୱାଟ୍ସଆପ୍ର 3 ନମ୍ବର ଟ୍ରିକ୍ ବିଷୟରେ କଥା ହେବା, ଯାହାକି ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡେଟ୍ ଆସିଯାଇଛି, ଯାହାର ନାଁ ରହିଛି ଡିସେବଲ୍ ଲିଙ୍କ ପ୍ରିଭ୍ୟୁ। ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ କରିବାକୁ ହେଲେ ଯାହା ବି କିଛି ନୂଆ ଅପଡେଟ୍ ଆସିଛି, ତ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ, ପ୍ରାଇଭେସି ଉପରେ କ୍ଲିକ୍ କରିବେ, ଦେନ୍ ତଳକୁ ଯିବେ, ଆଡ଼ଭାନ୍ସର ଅପସନ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କଲେ ଏଇଠି ମାନେ ସେ ନୂଆ ଅପଡେଟ୍ଟି ଦେଖିବାକୁ ମିଳିବ ଡିସେବଲ୍ ଲିଙ୍କ ପ୍ରିଭ୍ୟୁ। ତ ଆପଣ ଏଟାକୁ କ୍ଲିକ୍ କରିକି ଅନ୍ କରିଦେବେ। ହେଲେ ଏଇଠି ଯେଉଁ ଅନ୍ କରିଲେ ଏବେ ୟାର କାମ ହିଁ ଦେଖନ୍ତୁ, ଯେପରି ଏଠି ମାନେ କେହି ବି ଗୋଟେ ଲୋକ କିଛି ମୋତେ ଲିଙ୍କ ସେଣ୍ଡ କଲା କିମ୍ବା ମୁଁ ଏଇ ଯେଉଁ ଲୋକଟିକୁ ଗୋଟେ ଲିଙ୍କ ମାନେ ସେଣ୍ଡ କଲି, ଯିଏକି ୟୁଟ୍ୟୁବ୍ର ଲିଙ୍କ ରହିଛି, ଏଠି ଯଦି ମୁଁ ସେଣ୍ଡ କରିବି, ସେଇ ଯେଉଁ ଲିଙ୍କରେ କ'ଣ ରହିଛି ତାର ପ୍ରିଭ୍ୟୁ ମାନେ ଉପରେ ଦେଖିବାକୁ ମିଳୁନଥିଲା। ହେଲେ ଏବେ ମୁଁ କ'ଣ କରିବି, ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂ ଉପରେ କ୍ଲିକ୍ କରିକି ପ୍ରାଇଭେସି ଉପରେ କ୍ଲିକ୍ କରିକି ଯଦି ମାନେ ସେଇ ଯେଉଁ ସେଟିଂସଟିକୁ ବନ୍ଦ କରିଦେଲି ନା, ତ ଏବେ ଦେଖନ୍ତୁ ଏଇ ଯେଉଁ ଟ୍ରିକ୍ର କାମ କ'ଣ। ଯେପରି ମୁଁ ପୁଣି ଥରେ ସେଇ ଯେଉଁ ଚାଟ୍କୁ ଓପନ୍ କରିକି ଏଠି ପୁଣି ସେ ଲିଙ୍କଟିକୁ ପେଷ୍ଟ କରୁଛି। ତ ଏବେ ଦେଖନ୍ତୁ, ସେ ଯେଉଁ ଲିଙ୍କରେ କ'ଣ ରହିଛି ତାର ପ୍ରିଭ୍ୟୁ ଏଇ ଉପରେ ମାନେ ଦେଖିବାକୁ ମିଳୁଥିଲା ଅଫ୍ କରିସାରିବା ପରେ। ଆଉ ଯଦି ବି ଅନ୍ କରିଦେବେ, ସେ ଲିଙ୍କ ମାନେ ପ୍ରିଭ୍ୟୁ କିଛି ବି ଦେଖିବାକୁ ମିଳିବ ନାହିଁ। ବେଳେବେଳେ ନିଜର ବହୁତ ସାରା କିଛି ସୈତାନ ସାଙ୍ଗମାନେ ଥିବେ, କିଛି ବି ଏପଟ ସେପଟ ଲିଙ୍କ ସେଣ୍ଡ କରୁଥିବେ, ଯାଇକି ଅଲଗା ପ୍ରକାର କିଛି ଦେଖିବାକୁ ମିଳୁଥିବ। ନିହାତି ଅନ୍ କରି ରଖିବେ, ନିଜେ ହିଁ ବଞ୍ଚିବେ। ତେବେ ଟ୍ରିକ୍ ନମ୍ବର 4, ଏଇ ଯେଉଁ ଟ୍ରିକ୍ଟି ବହୁତ ମାନେ କାମରେ ଆସିବ। ତ ଫୋନ୍ର ସେଟିଂସକୁ ଓପନ୍ କରିବେ, ତଳକୁ ଯିବେ, ଆଡ଼ିସନାଲ୍ ସେଟିଂସ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ସେଟିଂସ ଦେଖିବାକୁ ମିଳିବ, ଜେସ୍ଚର ଆଣ୍ଡ ମୋସନ୍ସ, ଠିକ୍ ଅଛି। ତାପରେ ସେଠି କ୍ଲିକ୍ କରିକି ଏଇଠି ଆପଣଙ୍କୁ ଗୋଟେ ସେଟିଂସ ଦେଖିବାକୁ ମିଳିବ, turn on off touch with volume button। ତ ଆପଣ ଏଟାକୁ ଅନ୍ କରିବେ। ଅନ୍ କରିସାରିବା ପରେ ଏବେ କ'ଣ ହେବ? ଯଦି ନିଜ ଫୋନ୍ଟି ଲକ୍ ରହିଛି, ତାହେଲେ ଫୋନ୍ର ଯେଉଁ ଭଲ୍ୟୁମ୍ର ଡାଉନ୍ ବଟନ୍ ରହିଛି ନା, ତ ଆପଣ ଡାଉନ୍ ବଟନ୍ ଉପରେ ଲଙ୍ଗ୍ ପ୍ରେସ୍ କରି ରଖିଲେ ନିଜ ଫୋନ୍ରେ ଥିବା ଟର୍ଚ୍ଚଟି ଅନ୍ ହୋଇଯିବ। ଯେପରି ଆପଣ ଦେଖିଛନ୍ତି, ଅନ୍ ହୋଇଗଲା। ସେପରି ଭଲ୍ୟୁମ୍ ବଟନ୍ ଉପରେ କ୍ଲିକ୍ କଲେ ଟର୍ଚ୍ଚଟି ଅଫ୍ ହୋଇଯିବ। ଟର୍ଚ୍ଚକୁ ଅନ୍ ଅଫ୍ କରିବାର ସର୍ଟକଟ୍ ଟ୍ରିକ୍। ଟ୍ରିକ୍ ନମ୍ବର 5, ଦେଖ ଭାଇ, ହ୍ୱାଟ୍ସଆପ୍ର ଏମିତି ଆପଣଙ୍କର କେହି ଜଣେ ନିହାତି ଥିବ, ତା ସହିତ ଆପଣ ଦିନ ରାତି ବସି ଉଠିକି ପୁରା କଥାବାର୍ତ୍ତା ହେଉଥିବେ। ଯେମିତି ମୁଁ ମାନେ ହେଉଛି, ଆଗରୁ ମାନେ ରେଗୁଲାର ଭିଡ଼ିଓ ଆସୁଥିଲା ନା, ଏବେ ଦେଖୁନ ଆଉ ମାନେ ଆଗ ପରି ମାନେ ରେଗୁଲାର ଭିଡ଼ିଓ ଆସୁନାହିଁ। ତ ଏଇ ଯେଉଁ ଟ୍ରିକ୍ଟା କିଛି ଲୋକମାନେ ପ୍ରାୟ ଜାଣିଥିବେ, ଆଉ କିଛି କିଛି ଜାଣି ହିଁ ନଥିବେ। ତେବେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଯେଉଁ ଚାଟ୍ରେ ମାନେ ଏଇ ଯେଉଁ ଟ୍ରିକ୍ଟି କରିବା ପାଇଁ ଚାହୁଁଛନ୍ତି, ଯଦି ବି ନିଜ ଗାର୍ଲଫ୍ରେଣ୍ଡ ଚାଟ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ଭଲ କଥା। ଯେପରି ମୋର ଗାର୍ଲଫ୍ରେଣ୍ଡର ଚାଟ୍ ମାନେ ଉପରେ ରହିଛି, ତ ଆପଣ ସେ ଚାଟ୍ ଉପରେ ଟ୍ୟାପ୍ ଆଣ୍ଡ ହୋଲ୍ଡ କରି ରଖିବେ। ଉପରେ ମାନେ ଥ୍ରୀ ଡଟ୍ ଦେଖିବାକୁ ମିଳେ, ସେଠି କ୍ଲିକ୍ କରିବେ। ଦେନ୍ ଫାର୍ଷ୍ଟରେ ମାନେ ଅପସନ୍ ଦେଖିବାକୁ ମିଳେ ଚାଟ୍ ସର୍ଟକଟ୍, ଠିକ୍ ଅଛି। ତାପରେ ଏଠି କ୍ଲିକ୍ କଲେ ଆଡ୍ ଉପରେ କ୍ଲିକ୍ କରିବେ। ତେବେ ପୁରା ହୋମ୍କୁ ଆସିଯାଆନ୍ତୁ। ହୋମ୍କୁ ଆସିଗଲା ପରେ ଟିକେ ଭଲ କରି ଦେଖନ୍ତୁ, ମୋ ଗାର୍ଲଫ୍ରେଣ୍ଡର ଚାଟ୍ ମାନେ ଏଇଠି ହିଁ ଆସିଯାଇଛି ପୁରା ସର୍ଟକଟ୍ ଭାବରେ। ଯଦି ମୁଁ ହ୍ୱାଟ୍ସଆପ୍କୁ ଓପନ୍ ନ କରିକି ଏଇଠି କ୍ଲିକ୍ କରିବି, ଡାଇରେକ୍ଟଲି ମାନେ ମୋର ହ୍ୱାଟ୍ସଆପ୍ର ଚାଟ୍କୁ ଚାଲିଯିବି, ମାନେ ମୋ ଗାର୍ଲଫ୍ରେଣ୍ଡର ଚାଟ୍କୁ ହିଁ ଚାଲିଯିବି। ଏଇଠି ତ କିଛି ମାନେ ମେସେଜ୍ ସେଣ୍ଡ କରିପାରିବି। ଏବେ ମାନେ ହ୍ୱାଟ୍ସଆପ୍ ଖୋଲିବା କିଛି ବି ଦରକାର ନାହିଁ, ସର୍ଟକଟ୍ ଟ୍ରିକ୍ କହିଲି। ଟ୍ରିକ୍ ନମ୍ବର 6, ଦେଖ ଭାଇ, ହ୍ୱାଟ୍ସଆପ୍ର ଏଇ ଯେଉଁ ଟ୍ରିକ୍ଟା ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍, ଆପଣଙ୍କର ବହୁତ ହି ମାନେ କାମରେ ଆସିବ। ତ ମନେକର ଆପଣମାନେ ଘରେ ବସିଛନ୍ତି, ନିଜ ପାଖରେ ନିଜ ଫ୍ୟାମିଲି ମେମ୍ବର କେହି ବସିଛନ୍ତି, ନିଜ ଭାଇ ହଉ କିମ୍ବା ନିଜ ଭଉଣୀ ହଉ, ସେଇ ଟାଇମ୍ର ନିଜ ମାଣ୍ଡୁ ମାନେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଇଛି, ଧନ ଜଲ୍ଦି ଟିକେ ଭିଡ଼ିଓ କଲ୍ କର। ଆପଣମାନେ କ'ଣ କରିଥିବେ? ସେଇ ଯେଉଁ ମେସେଜ୍ ଆସିଲା ମାତ୍ରେ ନିଜେ ହିଁ ଡରି ଯାଉଥିବେ। ସାଇଡ଼୍ରେ ଯିଏ ବସିଥିବ ଭାଇ ଭଉଣୀ, ସିଏ ମାନେ ଭରି ଚାଲାକ, ଦେଖିଦେବ, ଏଇ କିଏ ମେସେଜ କଲା। ଏବେ ଆଉ ମାନେ କିଛି ଟେନସନ୍ ନେବା ଦରକାର ନାହିଁ, ବାସ୍ ଗୋଟିଏ ସେଟିଂସ କେବଳ ଅଫ୍ କରିଦିଅ, ଯିଏ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ସେଣ୍ଡ କରିବ କିଛି ବି ଦେଖାଯିବ। ତେବେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ପୁଣି ମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ନୋଟିଫିକେସନ୍ ଅପସନ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କଲେ ଏଇଠି ଆପଣଙ୍କୁ ସେଇ ଯେଉଁ ସେଟିଂସଟି ଦେଖିବାକୁ ମିଳିଯିବ, ୟୁଜ୍ ହାଇ ପ୍ରାୟୋରିଟି ନୋଟିଫିକେସନ୍। ତ ଆପଣ ଏଟାକୁ ଅନ୍ କରିଦେବେ। ଅନ୍ କରିସାରିବା ପରେ ଏବେ ହିଁ କାମ ହୋଇଛି। ହେଲେ ଭାଇ, ମୁଁ ଆପଣଙ୍କୁ ବଞ୍ଚେଇଦେଲି ନା, ଯାଅ ଜଲ୍ଦି ମାନେ ଅଫ୍ କର। ଟ୍ରିକ୍ ନମ୍ବର 7, ଦେଖ ଭାଇ, ହ୍ୱାଟ୍ସଆପ୍ର ମାନେ କିଛି ନୂଆ ଅପଡେଟ୍ ଆସିବା ପରେ ଏବେ ମାନେ ହ୍ୱାଟ୍ସଆପ୍ କ'ଣ କରିଦେଇଛି, ଆପଣମାନେ କାହାର ବି ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେଇପାରିବେ। ଏଠି ଦେଖନ୍ତୁ, ଏଠି ମୋର ଗାର୍ଲଫ୍ରେଣ୍ଡର ମାନେ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କଲେ ଯଦି ମୁଁ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛି, ତଳେ ମାନେ ଲେଖା ବି ଆସିଛି, ସ୍କ୍ରିନସଟ୍ ନେଇପାରିବେ ନାହିଁ। ହ୍ୱାଟ୍ସଆପ୍ ମାନେ ରେଷ୍ଟ୍ରିକ୍ସନ୍ ଲଗେଇ ଦେଇଛି, ଠିକ୍ ଅଛି। ତ ଆପଣ ସ୍କ୍ରିନସଟ୍ କେମିତି ନେବେ? ବାସ୍ ଆପଣ ଯାହାର ବି ମାନେ ପ୍ରୋଫାଇଲ୍ ଫଟୋ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ତା ପ୍ରୋଫାଇଲ୍ କିଛି ଏମିତି ଓପନ୍ କରିବେ, ଫୁଲ୍ ମାନେ ଓପନ୍ କରିବେ ନାହିଁ, ବାସ୍ ହାଲକା ହିଁ ଓପନ୍ କରିବେ। ବାସ୍ ସ୍କ୍ରିନସଟ୍ ନିଅନ୍ତୁ। ତାପରେ ଏଇଠି ଆପଣ କ୍ଲିକ୍ କରିକି କ୍ରପ୍ କରିଦିଅନ୍ତୁ, ଯେପରି ଏମିତି ଭାବରେ ପୁରା କ୍ରପ୍ କରିକି ସାଇଜ୍ କରିଦେବେ, ସେଭ୍ ମାନେ କରିଦେବେ। ହ୍ୱାଟ୍ସଆପ୍ ସେମିତି ବନ୍ଦ କଲେ ଏମିତି ମାନେ କରି ନେଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।